ନମସ୍କାର, ମୁଁ ସ୍ମିତା। ଆଜିର ବିଷୟବସ୍ତୁ ରହିଛି ବଜେଟ୍ 2022। ସଂସଦରେ ଉପସ୍ଥାପିତ ହୋଇଯାଇଛି ବଜେଟ୍ 2022-23। ବଜେଟ୍ ଉପସ୍ଥାପନା କରିବା ସହ ଶୁଳ୍କ ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ସଂସଦରେ ଚତୁର୍ଥ ଥର ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏହା ଭାରତୀୟ ବଜେଟ୍ର ଦ୍ୱିତୀୟ ଥର ପାଇଁ ଥିଲା ପେପରଲେସ୍ ବଜେଟ୍। ମହର୍ଷି ବ୍ୟାସଦେବ ରଚିତ ମହାଭାରତ ଗ୍ରନ୍ଥରୁ ନିର୍ମଲାଙ୍କ ଭାଷଣ ଆରମ୍ଭ ହୋଇଥିଲା। ଏପ୍ରିଲ 1ରୁ ଆରମ୍ଭ ହେବ 2022-23 ଆର୍ଥିକ ବଜେଟ୍। ନୂଆ ଆର୍ଥିକ ବର୍ଷ ଆରମ୍ଭ ପୂର୍ବରୁ ସାଧାରଣ ଲୋକଙ୍କ ଖର୍ଚ୍ଚ ତାଲିକାରେ ଅନେକ ପରିବର୍ତ୍ତନ ହୁଏ। କୋଭିଡ ମହାମାରୀ ଭିତରେ ପୁଣି ଥରେ ବଜେଟ୍ ଆଗତ କରିଛନ୍ତି ନରେନ୍ଦ୍ର ମୋଦି ସରକାର। ଦେଶକୁ ଡିଜିଟାଲ ଇଣ୍ଡିଆରେ ପରିଣତ କରିବା ପାଇଁ ଏବଂ ବଜେଟ୍ ବ୍ୟୟବରାଦ ହୋଇଥିବା ଅନେକ ଘୋଷଣାକୁ ଆଖି ଆଗରେ ରଖି ସରକାର ଅନେକ ଜିନିଷର ଦରଦାମ କମ୍ ବେଶୀ କରିଛନ୍ତି। ଆଉ ଏପ୍ରିଲରେ କ'ଣ ଶସ୍ତା ଏବଂ କ'ଣ ହେବ ମହଙ୍ଗା, ଆସନ୍ତୁ ଜାଣିବା। କପଡ଼ା, ହୀରା, mobile phone charger, camera lens for mobile phone, ବିଦେଶରୁ ଆସୁଥିବା ମେସିନ୍, କୋକୋ ବିନ୍ସ, ଔଷଧ ତିଆରି ପାଇଁ ବିଦେଶରୁ ଆମଦାନୀ ହେଉଥିବା ଏସିଟିକ୍ ଏସିଡ୍, ପେଟ୍ରୋଲିୟମ ପ୍ରଡକ୍ଟ ଉତ୍ପାଦନରେ ବ୍ୟବହୃତ କେମିକାଲ ଏବଂ ଭାରତରେ ତିଆରି ହେଉଥିବା କୃଷି ଉପକରଣ ଏବଂ ମିଥାଇଲ ଆଲକୋହଲ ରହିଛି। ଦେଶରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ଏବଂ ମୋବାଇଲର ନେଟୱାର୍କ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଇଲେକ୍ଟ୍ରୋନିକ ଦାମ କମାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଦର ବୃଦ୍ଧି ଉପରେ ରହିଛି ବିଦେଶରୁ ଆମଦାନୀ ହେଉଥିବା ଜିନିଷ ଏବଂ ଇଥାନଲ ସହ ମିଶିନଥିବା ପେଟ୍ରୋଲ ଏବଂ ଡିଜେଲ, ଇମିଟେସନ ଗହଣା, ଇୟରଫୋନ୍ ଏବଂ headphone, loud speaker, solar cell, ସୌର ସେଲ୍, ଏକ୍ସରେ ମେସିନ୍, ଇଲେକ୍ଟ୍ରୋନିକ୍ସ ଖେଳନା, ମଦ, ତୁଳା, ଏଲ୍ଇଡି ଲାଇଟ୍, ଖାଇବା ତେଲ ରହିଛି। ଦେଶରେ ଖୁବ୍ ଶୀଘ୍ର ଖାଉଟି ଆଇପିଓ ଆସିବ। ଦେଶରେ ଖୁବ୍ ଶୀଘ୍ର ଏଲ୍ଆଇସି ଆଇପିଓ ଆସିବ। ଏଲ୍ଆଇସି ଆଇପିଓ ଦେଶର ସବୁଠାରୁ ବଡ଼ ଆଇପିଓ ହେବ। ନିକଟରେ ପେଟିଏମ୍ 18,300 କୋଟିର ଆଣିଥିଲା, ଯାହା ଭାରତ ଇତିହାସରେ ସବୁଠାରୁ ବଡ଼ ଆଇପିଓ ଥିଲା। କୃଷି କ୍ଷେତ୍ରରେ କୃଷକଙ୍କୁ ଡିଜିଟାଲ ସେବା ପ୍ରଦାନ କରିବେ କେନ୍ଦ୍ର ସରକାର। ଜୈବିକ ସାର ଉପରେ ଦିଆଯାଇଛି ପ୍ରାଧାନ୍ୟ। ରାଜ୍ୟଙ୍କୁ କୃଷି ବିଦ୍ୟା ପାଠ୍ୟକ୍ରମରେ ପରିବର୍ତ୍ତନ ପାଇଁ ରାଜ୍ୟଙ୍କୁ ପ୍ରୋତ୍ସାହିତ କରାଯିବ। ଦେଶର ପାଞ୍ଚଟି ବୃହତ ନଦୀକୁ ଏକତ୍ରୀକରଣ କରାଯିବ। ସେହିପରି ଗତିଶକ୍ତି ଯୋଜନା ମାଧ୍ୟମରେ 100ଟି କାର୍ଗୋ କାରଖାନା ନିର୍ମାଣ କରାଯିବ। 400ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ଆଗାମୀ 3 ବର୍ଷରେ ତିଆରି ହେବ। ପୂର୍ବ ଭାରତର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 80 ଲକ୍ଷ ନୂତନ ଆବାସ ନିର୍ମାଣ କରାଯିବ। 2 ଲକ୍ଷ ଅଙ୍ଗନବାଡ଼ି ସକ୍ଷମ ଅଙ୍ଗନବାଡ଼ି ଭାବେ ବିକଶିତ କରାଯିବ। କର୍ପୋରେଟ୍ କର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ କର୍ପୋରେଟ୍ କର 18% ଥିବାବେଳେ 3% ପାଇଁ ହ୍ରାସ ପାଇ 15% କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଚଳିତ ବର୍ଷ ଡିଜିଟାଲ କରେନ୍ସି ଜାରି ହେବ, ଯାହା ବ୍ଲକ୍ ଚେନ୍ ଆଧାରିତ କରେନ୍ସି ହେବ। ଚଳିତ ବର୍ଷ ବଜେଟରେ ଭିତ୍ତିଭୂମି ବିକାଶ ଓ ସୁଦୃଢ଼କରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଏହି ଯୋଜନାରେ ରେଳ, ସଡ଼କ ପରି 16ଟି ମନ୍ତ୍ରାଳୟକୁ ଡିଜିଟାଲ ପ୍ଲାଟଫର୍ମକୁ ବଡ଼ ପ୍ରକଳ୍ପ ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏୟାର ଇଣ୍ଡିଆ ବିମାନର ମାଲିକାନା ହସ୍ତାନ୍ତର ହୋଇସାରିଛି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ କ୍ରେତା ମଜୁରୀ ଚୟନ ହୋଇସାରିଛି ବୋଲି କହିଛନ୍ତି କେନ୍ଦ୍ର ସରକାର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।